ବର୍ତ୍ତମାନର ବଡ଼ ଖବର, ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଳ ଷ୍ଟେସନରୁ 200 ମିଟର ଦୂରରେ ଏକ ବିଶାଳ ଶାଳଗଛ ରେଳ ଧାରଣା ଉପରେ ଖସି ପଡ଼ିଥିଲା। ଗଛ ପଡ଼ିବାରୁ ବିଦ୍ୟୁତ୍ ତାର ମଧ୍ୟ ଛିଡ଼ି ପଡ଼ି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ବାଙ୍ଗିରିପୋଷି ଯାଉଥିବା ମେମୁ ଟ୍ରେନ୍ କୃଷ୍ଣଚନ୍ଦ୍ରପୁର ଷ୍ଟେସନଠାରେ ଅଟକି ରହିଛି। ଖବର ପାଇ ବେତନଟୀ ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛକୁ କାଟି ରେଳ ଧାରଣା ଉପରୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ଏଥିସହିତ ରେଳବାଇ ବିଦ୍ୟୁତ୍ ଇଞ୍ଜିନିୟର ଓ କର୍ମଚାରୀଙ୍କୁ ଧରି ମରାମତି ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଖଡ଼ଗପୁରରୁ ଆସିବା ପରେ ସ୍ୱାଭାବିକ ସ୍ଥିତି ସୁଧୁରିବ ବୋଲି ଅନୁମାନ କରାଯାଉଛି। ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ ପ୍ରାୟ 4ରୁ 5 ଘଣ୍ଟା ସମୟ ଲାଗିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗଛ ପଡ଼ିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା ଜଣେ ମହିଳାଙ୍କ ଉପରେ ପଡ଼ିଯିବା କାରଣରୁ ସେ ଆହତ ହୋଇଛନ୍ତି। ଆହତ ମହିଳା ଜଣକ ଇନ୍ଦ୍ରନଗର ଅଞ୍ଚଳର ସୁହାଗୀ ହେମ୍ବ୍ରମ ବୋଲି ଜଣାପଡ଼ିଛି। ସୁହାଗୀକୁ ଗୁରୁତର ଅବସ୍ଥାରେ ପ୍ରଥମେ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ସ୍ଥିତ PRM ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧା ବାଟରେ ଟ୍ରେନ୍ ଅଟକି ରହିବା କାରଣରୁ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ଯାଉଥିବା ଜନସାଧାରଣ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଜଙ୍ଗଲ ରାସ୍ତାରେ ଚାଲି ଚାଲି କେଶୀପୁରଠାରେ ଜାତୀୟ ରାଜପଥକୁ ପହଞ୍ଚି ବିକଳ୍ପ ବ୍ୟବସ୍ଥାରେ ଗନ୍ତବ୍ୟ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।